ଅଧା ରହିଗଲା ପରେଡ୍। ଦୁର୍ଘଟଣାରେ ଚାଲିଗଲା ଛାତ୍ରଙ୍କ ଜୀବନ। ପରେଡ୍ ପାଇଁ ଯାଉଥିଲେ ଛାତ୍ରଛାତ୍ରୀ, କିନ୍ତୁ ବାଟରେ ଜଗି ବସିଥିଲା କାଳଯମ। ସରଣ୍ଡା ପ୍ୟାରେଡ୍ ଗ୍ରାଉଣ୍ଡରେ ପହଞ୍ଚିବା ପୂର୍ବରୁ ଅଂଶୁପା ନିକଟରେ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ନବମ ଶ୍ରେଣୀ ଛାତ୍ର ସୌମ୍ୟରଞ୍ଜନ ବେହେରା। ପୁଅକୁ ହରାଇ ବୁକୁ ଫଟାଇ କାନ୍ଦୁଛି ମା ଆଉ ପରିବାର। ପୁଅ ପାଠ ପଢ଼ିବ ବୋଲି ତାକୁ ମାମୁଁ ଘରେ ଛାଡ଼ିଥିଲେ। ପରେଡକୁ ଯିବା ନେଇ କାଲି ରାତିରେ ଭିଡ଼ିଓ କଲ୍ରେ ମାଙ୍କୁ କହିଥିଲେ ସୌମ୍ୟ। ଆଉ ସେଇ କଲ୍ ଥିଲା ପୁଅର ଶେଷ କଲ୍।
ମାମା, ଟିକେ ମୁହଁ ଟେକିଲୁ, ମୁଁ ଗୋଟେ ଫଟୋ ନେବି ତୋର। ତୋରା ଫୋନ କରିଥିଲା, ନାନୀ, ପିଇସାକୁ କହିଦେ ସେ ରୁଦ୍ରର ଆକ୍ସିଡେଣ୍ଟ ହେଇଯାଇଛି, ତାକୁ କଟକ ପଠେଇ ଦେଲେଣି।
ଛାତ୍ର ମୃତ୍ୟୁ ପାଇଁ ଦାୟୀ କିଏ? କାହା ଅବହେଳା ପାଇଁ ଘଟିଲା ଏ ଦୁର୍ଘଟଣା? ଛାତ୍ର ମୃତ୍ୟୁକୁ ନେଇ ତୁମ୍ବି ତୋଫାନ। ଅସୁରକ୍ଷିତ ପିକଅପ୍ ଭ୍ୟାନ୍ରେ ଛାତ୍ରଛାତ୍ରୀଙ୍କୁ ଶ୍ରମିକ ଭଳି ବୋହି ନେବା ଘଟଣାକୁ ନେଇ ଉଠିଛି ପ୍ରଶ୍ନ। ପିଲାଙ୍କୁ ଖୋଲା ଗାଡ଼ିରେ ନେବାକୁ କିଏ ଦେଲା ଅନୁମତି? ଛାତ୍ରଛାତ୍ରୀଙ୍କ ସହ ଗାଡ଼ିରେ କାହିଁକି ନଥିଲେ ଶିକ୍ଷକ? ପିଲାଙ୍କ ଜୀବନ ସହ ଖେଳ ପାଇଁ କିଏ ଉତ୍ତରଦାୟୀ? ଘଟଣାରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ ପାଇଁ ଚିଠି ଲେଖାଯାଇଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ହେଡମାଷ୍ଟର ତାଙ୍କ ନିଜର ଯେଉଁ ଡିସିସନ୍ ନେଇକି ପିଲାଙ୍କୁ ଗୋଟେ ପିକଅପ୍ ଭ୍ୟାନ୍ରେ ପଠେଇଛନ୍ତି, ସେଇଟା ଗୋଟେ ବହୁତ ଭୁଲ ପଦକ୍ଷେପ ନେଇଛନ୍ତି। ତ ଏଥିପାଇଁ ସେ ଯେହେତୁ ଗୋଟେ ସିନିୟର ଏସ୍ ହେଡମାଷ୍ଟର, ତ ଆମେ ଅଲରେଡ଼ି ଚିଠି କରିସାରିଲୁଣୁ ଡାଇରେକ୍ଟର ସେକେଣ୍ଡାରୀ ମହୋଦୟଙ୍କୁ କି ତାକୁ ଆଜି ସସ୍ପେଣ୍ଡ କରିବା ପାଇଁ।
ବାଟରେ ସେମାନଙ୍କର ଗୋଟେ ଟର୍ଣ୍ଣିଂରେ ଗାଡ଼ି ପଲଟିବା କାରଣରେ ସେଇଠି ଆକ୍ସିଡେଣ୍ଟ ହେଇଛି और ଷ୍ଟୁଡେଣ୍ଟସ୍ ଇଞ୍ଜର୍ଡ ହେଇଛନ୍ତି। ଆଉ ଇମିଡ଼ିଏଟଲି ସେମାନଙ୍କୁ ଆଠଗଡ଼ ମେଡ଼ିକାଲକୁ ସେଠି ସ୍ଥାନାନ୍ତର କରାହେଇଥିଲା। ତାପରେ ସେଠୁ ସେମାନଙ୍କୁ ରେଫର କରାହେଇଛି ଆମର ବଡ଼ ମେଡ଼ିକାଲକୁ। ସେଠି ତାଙ୍କର ପ୍ରାଣ ହରାଇଛି।
ଦୁର୍ଘଟଣାରେ 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ 12 ଜଣଙ୍କ ଚିକିତ୍ସା କଟକ ବଡ଼ ମେଡିକାଲରେ ଚାଲିଛି। ପୁଲିସ ଗାଡ଼ି ଜବତ କରି ଘଟଣାର ତଦନ୍ତ କରୁଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକ, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ସହ କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।